ଜାଗରରେ ମେଳା ଓ ଗହଳି ମନା। ମନ୍ଦିର ଭିତରେ ଓ ବାହାରେ ଗହଳି ନ କରିବାକୁ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମନ୍ଦିରମାନଙ୍କରେ ହେଉଥିବା ମେଳା ଉପରେ କଟକଣା ଲଗାଯାଇଛି। କୋଭିଡ କଟକଣା ଭିତରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଶାସନିକ ସତର୍କତା ପାଳନ କରାଯିବ। ପ୍ରଶାସନ ତରଫରୁ ସତର୍କ ଦୃଷ୍ଟି ରଖିବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଜାଗର ପାଇଁ ଗାଇଡଲାଇନ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, କ'ଣ ରହିଛି ଗାଇଡଲାଇନ?
ଏଲିନା, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ କିଛି ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ବଢୁଛି, ତାକୁ ଦୃଷ୍ଟିରେ ରଖିକି ଆସନ୍ତା 11 ତାରିଖରେ ଯୋଉ ମହାଶିବରାତ୍ରି ରହିଛି, ତେଣୁ ରାଜ୍ୟର ବହୁ ମାନେ ବଡ ବଡ ଶିବ ମନ୍ଦିର ରହିଛି, ଯୋଉଠିକି ଲକ୍ଷାଧିକ ଲୋକ ମଧ୍ୟ ଏକାଠି ହୁଅନ୍ତି। ତେଣୁ ଏଇ ଗ୍ୟାଦରିଂକୁ ମାନେ ଏଡେଇବା ପାଇଁ ଉଭୟ ମନ୍ଦିର ଭିତର କଥା କୁହନ୍ତୁ, ମନ୍ଦିର ବାହାର କଥା କୁହନ୍ତୁ, ଯେମିତି ଗ୍ୟାଦରିଂ ହବ ନାହିଁ ତା ଉପରେ କଟକଣା ଲଗେଇଛନ୍ତି ରାଜ୍ୟ ସରକାର। ଏସ୍ଆରସି ସବୁ ଜିଲ୍ଲାପାଳ ମାନଙ୍କୁ, ମ୍ୟୁନିସିପାଲ କମିଶନର ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କି ଯୋଉ ଜାଗର ବେଳେ ଯେତେବେଳେ ପାଳନ କରନ୍ତି, କାରଣ ମାନେ ଆସନ୍ତି ମହାପ୍ରଭୁଙ୍କୁ ଯଦି ଦେଖିବେ ଦର୍ଶନ କରିବା ପାଇଁ, ସେଠି ମେଳା ବସେ, ମନ୍ଦିର ସାମ୍ନାରେ ଯୋଉ ରହିଥାଏ ସେଠି ମେଳା ବସେ, ତେଣୁ ଲୋକଙ୍କର ଭିଡ ଜମେ ସାଧାରଣତଃ ଯଦି ଦେଖିବେ ମହାଶିବରାତ୍ରିରେ। ତେଣୁ ତାକୁ ଦୃଷ୍ଟିରେ ରଖିକି କିଭଳି ଏଇ ଯୋଉ ଗହଳିକୁ ଏଡେଇ ହବ ସେଥିପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ ମାନଙ୍କୁ, ମ୍ୟୁନିସିପାଲ କମିଶନର ମାନଙ୍କୁ। ରାଜ୍ୟ ସରକାରଙ୍କ ପକ୍ଷରୁ, ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଛି। ବିଶେଷ କରିକି କାରଣ ଯଦି ଆପଣ ଦେଖିବେ ବହୁ ସଂଖ୍ୟାରେ ଲୋକ ଏକାଠି ହେଇଥାନ୍ତି ମନ୍ଦିର ଭିତରେ, ମନ୍ଦିର ବାହାରେ। ତେଣୁ ଏଥର ଆପଣ ଜାଣିଛନ୍ତି, ଏଠି ଯଦି ଆମେ ଲିଙ୍ଗରାଜ ମହାପ୍ରଭୁଙ୍କ କଥା କହିବା, ସେଠି ରେଷ୍ଟ୍ରିକ୍ସନ କରାଯାଇଛି। ଅଲରେଡି ଆଜିଠାରୁ କୋଭିଡ ଟେଷ୍ଟ ଆରମ୍ଭ ହେଉଛି। ଯୋଉ ସେବାୟତ ମାନେ ସାମିଲ ହେବେ ସେଠି ସେମାନଙ୍କ ପାଇଁ କୋଭିଡ ଟେଷ୍ଟ ଆରମ୍ଭ ହେଇଛି। ଅନ୍ୟପଟେ ଆପଣ ଦେଖିବେ ଯେତେ ସବୁ କପିଳାସ କୁହନ୍ତୁ, ଏପଟେ ପୁରୀର ଲୋକନାଥଙ୍କ କଥା କୁହନ୍ତୁ, ଆଖଣ୍ଡଳ ମଣିଙ୍କ କଥା କୁହନ୍ତୁ, ସେଠି ଯଦି ଆପଣ ଦେଖିବେ ଜିଲ୍ଲା ପ୍ରଶାସନ ତରଫରୁ ଅଲରେଡି ପଦକ୍ଷେପ ନବା, କଟକଣା ପାଇଁ ପଦକ୍ଷେପ ନବା ଆରମ୍ଭ କରାଯାଇଛି। ତ ସେ ଦୃଷ୍ଟିରୁ ତ ଆହୁରି ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଏସ୍ଆରସିଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଜାଗର ପାଳନ ବେଳେ କୋଭିଡ ଯେମିତି ଆହୁରି ନ ବଢିବ, ତାକୁ ସତର୍କତାମୂଳକ ପଦକ୍ଷେପ ନବା ପାଇଁ
ଆପଣ କହୁଛନ୍ତି ପ୍ରଶାସନ ସତର୍କ ଦୃଷ୍ଟି ରଖିବ, କିନ୍ତୁ ଯେଉଁ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ଯିବେ, କାରଣ ଜାଗରଣରେ ସାଧାରଣତଃ ଦେଖାଯାଇଥାଏ ଅନେକ ଭକ୍ତ ଭିଡ଼ ଜମାନ୍ତି ମନ୍ଦିର ଭିତରେ ଏବଂ ବାହାରେ, ଯେମିତି ଆପଣ କହୁଛନ୍ତି ଗହଳିକୁ ମନା, କିନ୍ତୁ ଯେଉଁ ଶ୍ରଦ୍ଧାଳୁମାନେ ଯିବେ ଦର୍ଶନ କରିବା ପାଇଁ ସେମାନଙ୍କ ପାଇଁ କିଛି ବିସ୍ତୃତ ଗାଇଡଲାଇନ ରହିଛି କି, ସ୍ୱତନ୍ତ୍ର ଗାଇଡଲାଇନ ରହିଛି କି?
ନା, ଦେଖନ୍ତୁ, ଅଲରେଡି ଏସ୍ଆରସିଙ୍କ ତରଫରୁ ନିର୍ଦ୍ଦେଶନାମା ଦିଆଯାଇଛି ଜିଲ୍ଲାପାଳ ମାନଙ୍କୁ, ଆଉ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେମାନେ ଦେଖିବେ ଯୋଉଠି କେତେ କାଣ। ଯଦି ଆପଣଙ୍କୁ ମୁଁ ଏକ୍ଜାମ୍ପଲ ଦେବି, ଏଠି ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଏଠି ଭୁବନେଶ୍ୱର ମହାନଗର ନିଗମ ରହିଛି, ଲିଙ୍ଗରାଜ ମନ୍ଦିର ରହିଛି। ଏଠି ଆପଣ ଜାଣିଛନ୍ତି ଲକ୍ଷାଧିକ ଲୋକ ଆସନ୍ତି ଶିବରାତ୍ରି ଦିନ। ତେଣୁ ଏଠି ସେଥିପାଇଁ ଆପଣ ମନ୍ଦିର ଟ୍ରଷ୍ଟ ବୋର୍ଡ, ତା ସହିତ ଜିଲ୍ଲା ପ୍ରଶାସନ, ତା ସହିତ ମ୍ୟୁନିସିପାଲ ଯୋଉ ମ୍ୟୁନିସିପାଲିଟି ଯୋଉମାନେ ଅଧିକାରୀ ମାନେ ରହିଛନ୍ତି, ସେମାନେ ମିଳିତ ଭାବରେ ପୂର୍ବରୁ ଯୋଉ ଏଠି କମିଶନର ପୋଲିସ ପୂର୍ବରୁ ଅଲରେଡି ବୈଠକ କରିଛନ୍ତି। ତେଣୁ କେମିତି କରାଯିବ ବ୍ୟବସ୍ଥା କରାଯାଇଛି। ସେଇଭଳି ଅଲଗା ଜିଲ୍ଲାରେ ଯୋଉ ଯୋଉ ବଡ ବଡ ଶିବ ମନ୍ଦିର ରହିଛି, ସେଠି ମଧ୍ୟ ସେଇଭଳି କଟକଣା ଭିତରେ ଜାଗର ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି। ତେଣୁ ଏସ୍ଆରସି ପକ୍ଷରୁ ଯେତେବେଳେ ଜିଲ୍ଲାପାଳ ମ୍ୟୁନିସିପାଲଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ସେମାନେ ନିଷ୍ପତ୍ତି ନେବେ କୋଉ ମନ୍ଦିର ମାନେ ଯୋଉ ରହିଛି ତାଙ୍କ ଏରିଆ ଭିତରେ, ଅଞ୍ଚଳ ଭିତରେ ଯୋଉ ଶିବ ମନ୍ଦିର ଗୁଡିକ ରହିଛି, ସେଠି କିଭଳି ଭାବରେ ଅନୁମତି ଦେବେ, କଣ କରିବେ, ସେ ସମସ୍ତ କଥା ସମ୍ପୃକ୍ତ ଜିଲ୍ଲାପାଳ ମ୍ୟୁନିସିପାଲ କମିଶନଙ୍କ ଉପରେ ରାଜ୍ୟ ସରକାର ଦାୟିତ୍ୱ ନ୍ୟସ୍ତ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଜାଗରରେ ମେଳା ଏବଂ ଗହଳିକୁ ମନା, ମନ୍ଦିର ଭିତରେ ଏବଂ ବାହାରେ ଗହଳି ନ କରିବାକୁ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କୋଭିଡ କଟକଣା ଭିତରେ ଦର୍ଶନ କରିବେ ଶ୍ରଦ୍ଧାଳୁ ଏବଂ ପ୍ରଶାସନିକ ସତର୍କ ଦୃଷ୍ଟି ରଖିବାକୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।